ପରିବେଶ ତେଇଶପୁର ପ୍ରଦୀପ ମହାରଥୀଙ୍କ ସ୍ମରଣରେ ହେଇଥିବା ଏହି କଲ୍ୟାଣ ମଣ୍ଡପ, ଏହି କଲ୍ୟାଣ ମଣ୍ଡପରେ ଆଜି ପଦଯାତ୍ରା ସହିତ ସମାହିତ ହେଉଛି ଏକ ରକ୍ତଦାନ କାର୍ଯ୍ୟକ୍ରମ, ଯାହା ରୁଦ୍ର ପ୍ରତାପଙ୍କ ନେତୃତ୍ୱରେ ହେଉଛି। ସେ ନିଜେ ବ୍ଲଡ ଦେଇଛନ୍ତି, ଏକାଧିକ ଭାର ବ୍ଲଡ ଦେଇଛନ୍ତି ଏବଂ ଶତାଧିକ ମା ମାନେ ଏବଂ ଅଲଗା ମାନେ ମଧ୍ୟ ଅପେକ୍ଷା କରିଛନ୍ତି ବ୍ଲଡ ଦେବା ପାଇଁ। କାର୍ଯ୍ୟକ୍ରମ ଚାଲିଛି ଜାତି ଧର୍ମ ଦଳ ବର୍ଣ୍ଣ ନିର୍ବିଶେଷରେ। ରକ୍ତଦାନ ମହତଦାନ, ରକ୍ତଦାନ ଜୀବନଦାନ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜି ତେଇଶପୁରରେ ସଫଳ ହେଲା।
ଖାଲି ସପୋର୍ଟ ବି କଥା ନୁହେଁ, ଏଇଟା ରାଜନୈତିକ ଜନସମ୍ପର୍କ ପଦଯାତ୍ରା ନୁହେଁ, ଏଇଟା ଲୋକମାନଙ୍କ ସେବା ପାଇଁ ପଦଯାତ୍ରା, ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ପଦଯାତ୍ରା, ଅଞ୍ଚଳର ବିକାଶ ପାଇଁ ପଦଯାତ୍ରା। ଏଇ ଅକ୍ଟୋବର 2ରୁ 11 ଭିତରେ ସମାପ୍ତ ହେଲା ପରେ ମଧ୍ୟ ଯେହେତୁ ସବୁ ପଞ୍ଚାୟତ କଭର କରିହେବନି, ପାଖାପାଖି ଆମର 17-18ଟି ପଞ୍ଚାୟତ କଭର ହେଉଛି, ଏନ୍ଏସି ପିପିଲି ଏନ୍ଏସି ମଧ୍ୟ ସରିଛି। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ବାକି ରହିଲା ତାକୁ ମଧ୍ୟ କରିବାର ଲକ୍ଷ୍ୟ ରହିଛି। ଏଇ ଲୋକ ସମ୍ପର୍କ ପଦଯାତ୍ରା ଅଞ୍ଚଳର ବିକାଶ ପାଇଁ ସବୁବେଳେ ଜାରି ରହିବ। ତେଇଶପୁରରେ ଥିବା ପ୍ରଦୀପ ମହାରଥୀ ଏ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଛି। ପିପିଲି ବ୍ଲକର ଯୁବକ ସାଥୀମାନେ, ମା ମାନେ, ଗୁରୁଜନମାନେ ଏକଜୁଟ ହେଇକି ଆଜି ଏହି ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି। ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ମଧ୍ୟ ଆଜି ସମୟ ଦେଇକି ଆମ ସହିତ ପଦଯାତ୍ରାରେ ଆସିଥିଲେ ଏବଂ ଏହି ରକ୍ତଦାନ ଶିବିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ଆଜି ଏହି ରକ୍ତଦାନ ମହତ୍ ଦାନ ମହତ୍ କାମ ପାଇଁ ଯେଉଁମାନେ ଏକଜୁଟ ହେଇଛନ୍ତି, ରକ୍ତ ଦେଇଛନ୍ତି ଏବଂ ଦେବା ପାଇଁ ମଧ୍ୟ ଅଛନ୍ତି, ଲାଇନରେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ସହଯୋଗର ହାତ ବଢ଼େଇଛନ୍ତି କାର୍ଯ୍ୟକ୍ରମକୁ ସଫଳ କରିବାରେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ, ଯାହାଙ୍କର ଆନୁକୂଲ୍ୟରେ ଆଜି ବିଜୁ ଜନତା ଦଳ ତରଫରୁ ଆଜି ଏହି ରକ୍ତଦାନ ଶିବିର ଯେଉଁମାନେ କରିବାରେ ସଫଳ କରାଇଛନ୍ତି।